କାଲିଠାରୁ ପାର୍ଲାମେଣ୍ଟର ମୌସୁମୀ ଅଧିବେଶନ। ସର୍ବଦଳୀୟ ବୈଠକକୁ 15 ମିନିଟ୍ରେ ବର୍ଜନ କଲେ ବିରୋଧୀ। ସରଗରମ ହେବ ଅଧିବେଶନ। ଏପଟେ ରାଜ୍ୟ ପ୍ରସଙ୍ଗ ଉଠାଇବାକୁ ବିଜେଡିର ପ୍ରସ୍ତୁତି। ପାଠ୍ୟପୁସ୍ତକ ତ୍ରୁଟି, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବ ବୋଲି କହିଲା ଦଳ। ବିଜେପି କହିଲା ଗୃହ ଚଳାଇବା ସମସ୍ତଙ୍କ ଦାୟିତ୍ୱ। ଉତ୍ତର ପୂର୍ବ ଭାରତ ବର୍ଷା ପ୍ରଳୟ। ଜମ୍ମୁରେ ବାଦଲଫଟା ବର୍ଷାରେ 11 ମୃତ। ଉଦ୍ଧାର କାର୍ଯ୍ୟ ଜାରି। ଉତ୍ତର ପୂର୍ବାଞ୍ଚଳରେ ବର୍ଷା ଭୂସ୍ଖଳନ। ନାଗାଲାଣ୍ଡରେ 8 ମୃତ। ବିଜେପିରେ ମିଶିବା ଚର୍ଚ୍ଚାକୁ ଖଣ୍ଡନ କଲେ ବିକ୍ରମ ଆରୁଖ। କହିଲେ ବିଜେଡିରେ ଅଛି, ନବୀନ ମୋ ନେତା। ସେପଟେ ଦକ୍ଷିଣରେ କଳେବର ବଢ଼ାଇବା ଅଭିଯାନ ଜାରି ରଖିଛି ବିଜେପି। ମନମୋହନ କହିଲେ ଦ୍ୱାର ଖୋଲା ରହିଛି। ଦାଦନ ଖଟିବାକୁ ଯାଇ ଗଲା ଆଉ ଜଣେ ଜୁଆଙ୍ଗ ଜୀବନ। କେରଳମରେ ବସ୍ରୁ ଖସି ରେବଣା ପଳାସପଲାର ଗଣେଶ ଜୁଆଙ୍ଗଙ୍କ ମୃତ୍ୟୁ। ମୃତଦେହ ଫେରାଇ ଆଣିବାକୁ ପରିବାର ଲୋକଙ୍କ ଆକୁଳ ନିବେଦନ। ସେପଟେ କେତେ ସଂଖ୍ୟକ ଜୁଆଙ୍ଗ ବାହାର ରାଜ୍ୟକୁ ଯାଇଛନ୍ତି, ଜିଲ୍ଲା ଶ୍ରମ ବିଭାଗ ପାଖରେ ଖବର ଅଛି କି ନାହିଁ ଉଠିଲା ପ୍ରଶ୍ନ। ରୋମାଞ୍ଚକର ମୋଡ଼ରେ ଭାରତ ଇଂଲଣ୍ଡ ଶେଷ ଦିନିକିଆ। 388 ରନ୍ର ଟାର୍ଗେଟର ପିଛା କରି ଭାରତର ଦୃଢ଼ ବ୍ୟାଟିଂ ଜାରି। ଅବସର ନେବା ଚର୍ଚ୍ଚା ଭିତରେ ରୋହିତ ଲଗାଇଲେ ଶତକ। ଏବଂ ଆଜି ଫୁଟବଲ ବିଶ୍ୱକପ୍ ଗ୍ରାଣ୍ଡ ଫିନାଲେ। ରାତି 12:30ରେ ନ୍ୟୁଜର୍ସିରେ ମୁହାଁମୁହିଁ ହେବେ ଆର୍ଜେଣ୍ଟିନା ଓ ସ୍ପେନ୍। ଅପେକ୍ଷା କରିଛି ସାରା ବିଶ୍ୱ। ଇଣ୍ଟରଭାଲ ରହିଛି ସାକିରାଙ୍କ ଶୋ।